ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆଜି ରେଡ୍କ୍ରସ୍ ଭବନଠାରେ ନୀତିନିଷ୍ଠ, ଛାତ୍ର ପ୍ରାଣ, ଅନନ୍ୟ ଆଦର୍ଶ ଶିକ୍ଷକ ସ୍ବର୍ଗତ ଗିରିଶ ଚନ୍ଦ୍ର ପଟ୍ଟନାୟକଙ୍କ ବର୍ଷବ୍ୟାପୀ ଜନ୍ମ ଶତବାର୍ଷିକ ପାଳନର ଉଦଯାପନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦାନ କରିଥିଲେ। ଅନ୍ୟାନ୍ୟ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରି ସ୍ୱର୍ଗତ ଗିରିଶ ଚନ୍ଦ୍ର ପଟ୍ଟନାୟକଙ୍କ ବିଷୟରେ ଜୟଗାନ କରିଥିଲେ। ତାଙ୍କ ନାମରେ ଦୁଇଟି ପୁସ୍ତକ ଉନ୍ମୋଚନ ହୋଇଥିଲା।
ମୋ ନାଁ ମଳୟ ତ୍ରିପାଠୀ। ଶ୍ରୀଯୁକ୍ତ ଗିରିଶ ଚନ୍ଦ୍ର ପଟ୍ଟନାୟକଙ୍କର ମୁଁ ଜଣେ ଭାଗ୍ୟବାନ ଛାତ୍ର। ମୁଁ ଖାଲି ନୁହେଁ, ମୋ ବାପା ଛାତ୍ର, ମୋ ପିଇସି ଛାତ୍ର, ମୋ ପୁଅ ବି ତାଙ୍କର ପାଠ ପଢ଼ିଛି। ସାର୍ ମୋ ପୁଅ ବ୍ରତଘରରେ ଆସିକିରି ଶେଷରେ ଖଡ଼ି ଛୁଇଁଥିଲେ। ଆମେ ଏଇଟା ପାଳନ କରୁଛୁ ସାର୍ଙ୍କର ଶତାବ୍ଦୀ ସମାରୋହର ଉଦଯାପନୀ ଉତ୍ସବ, କାରଣ ଆର ବର୍ଷ ଏଇ ମାର୍ଚ୍ଚ 6 ତାରିଖରେ ଆମେ ଏଇ ରେଡ଼କ୍ରସରେ ସାର୍ଙ୍କର ଶତବାର୍ଷିକୀ ଆରମ୍ଭ କରିଥିଲୁ। ସାର୍ଙ୍କ ଶତବାର୍ଷିକୀ କରିବାର ଗୋଟିଏ କାରଣ ହେଲା, ଆପଣ ଆଶ୍ଚର୍ଯ୍ୟ ହେବେ, ଜଣେ ସାର୍, ମୁଁ ତାଙ୍କୁ ଦେଖିବାରୁ ତାଙ୍କ ଜୀବନ ଶେଷ ପର୍ଯ୍ୟନ୍ତ ନା ଘର ଥିଲା ନା ଘର ଦ୍ୱାର ଥିଲା, କିଛି ନଥିଲା, ଠିକଣା ନଥିଲା। କାନ୍ଧରେ ଗୋଟିଏ ବ୍ୟାଗ୍, ଛୋଟିଆ ଭିତରେ ବହି, ଶ୍ରୀମାରୁତିଙ୍କର ଗୋଟିଏ ଦୁଇଟା ବହି ଏବଂ ସାଙ୍ଗରେ ଗୋଟିଏ ଏକୁଟିଆ ଖେଳୁଥିବା ଚେସ୍ ବୋର୍ଡ଼ଟିଏ। ସାର୍ ଏକୁଟିଆ ଖେଳନ୍ତି ବହୁତ ସମୟରେ। ଆଣ୍ଠୁ ନଥିବା ଖଦଡ଼ ଡ୍ରେସ୍ ଏବଂ ତା ସାଙ୍ଗରେ ଝୁଲାଟିଏ ବେକରେ ପଡ଼ିଥିବ ଏବଂ ଚାଲିଲେ। ଭୁବନେଶ୍ୱରରୁ ଚିଠି ଖଣ୍ଡେ କିଏ ଲେଖିଦେଲେ, ସାର୍ ଟିକେ ଆସି ପୁଅକୁ ଅଙ୍କ ପଢ଼େଇବେ। ସାର୍ ତା ପରଦିନ ଚିଠି ଲେଖିବେ, ହଁ ରେ, ମୁଁ 10ଟା ବେଳେ ଯାଇ ପହଞ୍ଚିବି। ମୋର କେତେଥର କାମ କରିବାର ମନେ ଅଛି, ଆମ ଘର ଜୟଦେବ ଛକ ପାଖରେ। ସାର୍ କଟକରୁ ଆସିବେ, ଭୁବନେଶ୍ୱରରେ ବସ୍ ଓହ୍ଲେଇ ଆମ ଘରକୁ ଚାଲି ପଳେଇ ଆସିବେ। ବୋଉ କହିବେ, ଟିକେ ଗିରିଜା ଖାଇବି ରେ, ଟିକେ ଚକୁଳି ପିଠା ଦୁଇଟା ଆଉ ଟିକେ ଆଳୁ ଭାଜିଲୁ। ତା ଭିତରେ ମୁଁ ତ ବଡ଼ ହେଇଯାଇଥାଏ, କିନ୍ତୁ ମୋ ଭାଇ ଭଉଣୀଙ୍କୁ ପାଠ ପଢ଼େଇବା, ଟିକେ ଚାହିଁଦେବା ସାର୍ଙ୍କର ଆଗ୍ରହ। ଘଣ୍ଟାଏ ପଢ଼େଇ ସାରି ଜଳଖିଆ ଖାଇଦେଲେ, ଆରେ ମୋତେ ଟିକେ ତା ଘରେ ନେଇ ଛାଡ଼ିଦେଲୁ, ତା ପୁଅକୁ ପଢ଼େଇବି କହିଛି। ସାର୍ ଏମିତି ଯାଆନ୍ତି ପ୍ରାୟ ସମାନ। ଏବଂ ମୋତେ ଲାଗୁଛି ସାର୍ଙ୍କର ଶେଷ ସମୟ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆକ୍ଟିଭ୍ ଥିଲେ, କେବଳ ଶିକ୍ଷା ଦେବି ଏବଂ ପରିବାର ଗଢ଼ିବି ସାର୍ଙ୍କର ସମ୍ପର୍କ ଥିଲା। ଆଉ ସାର୍ ଗୋଟେ ଖାଲି ବ୍ୟକ୍ତିତ୍ୱ ଏଇଥିପାଇଁ ଅନନ୍ୟ ଆମେ କହୁ, ସାର୍ ଜମା ଛାତ୍ର ଭିତରେ ସୀମିତ ନଥିଲେ, ପରିବାର ସହ ବ୍ୟାପ୍ତ ଥିଲେ। ପରିବାରକୁ ଜାଣିକିରି ବୋଧହୁଏ ମୋତେ ଲାଗୁଛି ସାର୍ ଗ୍ରହଣ କରିଥିଲେ। ଏବଂ ଟିକେ ଆସିବେ, ଗୋଟେ ମିନିଟ୍ ପଳେଇ ଆସେ, ସରି। ନାଇଁ, ଜଣେ ଅନନ୍ୟ ଶିକ୍ଷକ ଏଇଥିପାଇଁ ଛାତ୍ର ପ୍ରାଣ, କାରଣ ପିଲାଙ୍କୁ ପାଠ ପଢ଼େଇବା, ଆପଣ ଭାବିପାରିବେ ଜଣେ ସାର୍ ଦରମାର 80% ପିଲାଙ୍କୁ ପଇସା ପଠାଉଥିଲେ ଏବଂ 20% ବଞ୍ଚିଲେ ଘରେ ଖାଆନ୍ତୁ ନ ଖାଆନ୍ତୁ ଚିନ୍ତା ନାହିଁ, ପିଲା ଖାଇ କେମିତି ପାଠ ପଢ଼ିବେ। ଆଉ ଆପଣ ଯେଉଁ ଏବେ ଦେଖୁଛନ୍ତି ଆଜିକାଲି କ'ଣ ୟାର ସବୁ ଚେନ୍ ମାର୍କେଟିଂ ଆରମ୍ଭ ହେଇଛି, ବୋଧେ ମୋତେ ଲାଗୁଛି 60 ବର୍ଷ ତଳେ ଗିରିଶ ଚନ୍ଦ୍ର ପଟ୍ଟନାୟକ ସେ ଚେନ୍ ମାର୍କେଟିଂ କରିଥିଲେ। କାରଣ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ମୋ ବାପାଙ୍କ ପାଖକୁ ଚିଠି ଆସିଲା, ଶ୍ରଦ୍ଧା କୃଷ୍ଣ ଜାଣିବୁ, ଏ ପିଲାଟି ବୁର୍ଲାରେ ମେଡ଼ିକାଲ ଆଡ଼ମିସନ୍ ନେଲା, ମାସକୁ 200 ଟଙ୍କା ଦରକାର, ତା ପାଖକୁ ପଠେଇବୁ, ଆଡ୍ରେସ୍ ଏଇଆ, ଆଶୀର୍ବାଦକ ସାର୍। ସରିଲା। ବାପା ତାଙ୍କୁ ମୁଣ୍ଡରେ ମାରିଲେ ଏବଂ ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଥିଲେ, ରଖିଦେଇକିରି କାଚ ତଳେ ସାଙ୍ଗେ ସାଙ୍ଗେ ଡାକିଲେ ତାଙ୍କ ସେକ୍ରେଟାରୀ କି ଏଇଟା ଗୋଟେ ସେ SIP କରିଦିଅ, ସବୁ ମାସରେ ପଇସା ଏମିତି ଯିବ। ସେତିକି ନୁହେଁ, ସାର୍ ମନେ ରଖନ୍ତି କେଉଁ ମାସରେ ତା ପାଠ ସରିଲା ଏବଂ ସେ ଇଣ୍ଟର୍ନ କଲା। ପୁଣି ଚିଠି ଖଣ୍ଡେ ଆସିବ, କୃଷ୍ଣ ତାର ପାଠ ସରିଗଲା, ବର୍ତ୍ତମାନ ଏ ପଇସାଟି ସେ ପିଲାକୁ ପଠା। ସାର୍ ପିଲାଙ୍କୁ ପାଠ ପଢ଼େଇ ଆମେରିକା ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼େଇଛନ୍ତି, 20 ଟଙ୍କାରୁ ନେଇ 2000 ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି। ଏବଂ ସେତିକି ନୁହେଁ, ଘରର କଜିଆ ମେଣ୍ଟେଇବା, ବାପା ଛୁଆ ଦେହ ଖରାପ ହେଲେ ଡାକ୍ତରଙ୍କୁ ଦେଖେଇବା, ଛାତ୍ରଙ୍କର ଅସୁବିଧା ହେଲେ ତା ବାହାଘର ଠିକ୍ କରିବାଠୁ ନେଇକରି ତା ପିଲା ବ୍ରତଘର ଗଲା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ସାର୍ ବେକରେ ନେଇଯାଆନ୍ତି। ପକେଟରେ ଗୋଟିଏ ପଇସା ନଥାଏ, ଚିନ୍ତା ନଥାଏ, ହେଇପାରିବ ବୋଲି ଆଶା ଏବଂ ସବୁବେଳେ ଛାତ୍ରଙ୍କ ପାଇଁ ଭଲ ପାଇଛନ୍ତି। ନିଜର ଘରବାଡ଼ି ନଥିଲା, ଘରଦ୍ୱାର ନଥିଲା, ପିଲାମାନେ ମନ ଦୁଃଖ କରିଛନ୍ତି, ନିଜ ପିଲାମାନଙ୍କର ଜମା କେୟାର ନେଇନାହାନ୍ତି, ପତ୍ନୀଙ୍କ କେୟାର ନାହିଁ, କିନ୍ତୁ ସମାଜ ପାଇଁ ସମ୍ପୂର୍ଣ୍ଣ ବ୍ରତୀ ଶିକ୍ଷକ। ତେଣୁ ତାଙ୍କର ଆମେ ଶତବାର୍ଷିକୀ ପାଳନ କରୁଛୁ। ଏବଂ ଏ ଭିତରେ ଲାଗୁଛି, ଦେଖନ୍ତୁ, ଆଜି ଖଜୁରୀପଦାରୁ ଯେଉଁ ବନ୍ଧୁ ଆସିଛନ୍ତି, ଯେଉଁ ଯେଉଁମାନେ ଥିଲେ ସମସ୍ତେ ସାର୍ଙ୍କ ପାଇଁ ଅନୁରକ୍ତ। ତେଣୁ ମୋତେ ଲାଗୁଛି ମୁଁ ସୌଭାଗ୍ୟବାନ ଯେ ଏମିତି ଜଣେ ସାର୍ ପାଇଥିଲି ଜୀବନରେ, ଯାହାକୁ ନେଇ ମୁଁ ଗର୍ବ କରିପାରିବି। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ, ଭାଇମାନେ, ଯେଉଁମାନେ ନିଜ ପାଖର ସାର୍ଙ୍କ ଠାରୁ କିଛି ପାଇଛନ୍ତି, ତାଙ୍କୁ ମନେ ପକାନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, କୋଳେଇ ନିଅନ୍ତୁ, କୁଣ୍ଢେଇ ପକାନ୍ତୁ, ପାଖରେ ଯାଇ ଦିପଦ କଥା ହୁଅନ୍ତୁ ଏବଂ ଦରକାର ପଡ଼ିଲେ ତାଙ୍କ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। ସେମାନେ ଆମକୁ ମଣିଷ କରିଛନ୍ତି।
ସାର୍ କୋଉ କୋଉ ସ୍କୁଲ ମାନଙ୍କରେ ଥିଲେ ଓଡ଼ିଶାରେ?
ସାର୍ ପ୍ରଥମ ହେଉଛି ବହୁଗ୍ରାମ ହାଇସ୍କୁଲ, ତାପରେ ବୋଧେ ଓଡ଼ାସିଂ ଗଲେ, ତାପରେ ଯାଇଛନ୍ତି ଖଜୁରୀପଦା, ତାପରେ ଯାଇଛନ୍ତି କୁଶଳଦା, ଶେଷ ଜୀବନ ତାଙ୍କର କଟିଲା ଠାକୁରମୁଣ୍ଡା ହାଇସ୍କୁଲ। ସାର୍ଙ୍କର ଗୋଟେ ବଡ଼ ଗୁଣ ଥିଲା, ସାର୍ ସବୁବେଳେ ପ୍ରାଇଭେଟ୍ ସ୍କୁଲ ଯାଉଥିଲେ, ସେଠି ପାଠ ପଢ଼ାଇବେ, ସ୍କୁଲକୁ ବହୁତ ବଡ଼ କରିବେ, ପାଠରେ ନାଁ ହେବ, ଅଭିଭାବକ ଭଲ ପାଇବେ। ତାପରେ ସାର୍ ଲାଗିବେ ସ୍କୁଲକୁ ଗଭର୍ଣ୍ଣମେଣ୍ଟ ହେଉ। ଗଭର୍ଣ୍ଣମେଣ୍ଟ ହେବାର 15 ଦିନ ଆଗରୁ ସାର୍ ସ୍କୁଲ ଛାଡ଼ିକିରି ଆଉ ଗୋଟେ ଆହୁରି ଆଦିବାସୀ ସ୍କୁଲ ପଳେଇଲେ। ସାର୍ଙ୍କ ଜୀବନର ଅର୍ଦ୍ଧେକରୁ ଅଧିକ ସମୟ କେବଳ ଆଦିବାସୀ ଅଞ୍ଚଳରେ ଯାଇଛି ଏବଂ ଲୋକସେବାରେ ଯାଇଛି। ଏବଂ ସେତିକି ନୁହେଁ, ସାର୍ଙ୍କର ବହୁ ଛାତ୍ର ବହୁ ପଦରେ ପହଞ୍ଚିଥିଲେ ବି।
ସାର୍ ଜୀବନ ବ୍ୟାପୀ ସାଧନା କରିଛନ୍ତି କେମିତି ତଳ ଲୋକମାନେ ଉପରକୁ ଉଠନ୍ତୁ ଏବଂ ସମାଜରେ ସମାଜକ୍ଷମ ହୁଅନ୍ତୁ। କିନ୍ତୁ ଲାଞ୍ଚ ଦେବିନି, କାହା ପାଇଁ ପରସୁ କରିବିନି, କାହା ପାଇଁ କୌଣସି କଥା କହିବିନି। ତା ସ୍ୱକୀୟ ଗୁଣରେ ସେ ଠିଆ ହେବ, ମୁଁ କେବଳ ତା ପଛରେ ଠିଆ ହେବି। ତେଣୁ ତାଙ୍କର ଗୋଟେ ବଢ଼ିଆ ୱାର୍ଡ଼ ଥିଲା, ମେଧାକୁ ବାଧା ନାହିଁ, ଯଦି କ'ଣ ଅସୁବିଧା ଅଛି ମୋ ପାଖରେ ଠିଆ ହେବ, ଆସ।
ସାର୍, ପୂର୍ବ ପିଢ଼ିମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ପର ପିଢ଼ିମାନଙ୍କୁ ଏଇଆ କଥା ଭାଇ କହିଲି ପରା, ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ, ନିଜର ସାର୍ଙ୍କୁ ମନେ ପକାନ୍ତୁ। ପାଖରେ ଥିବା ବହୁତ ଅନ୍ୟ ଶିକ୍ଷକଙ୍କୁ ଆମେ ଜାଣିପାରୁନୁ, ତାଙ୍କୁ ଏକାଠି କରିବା, ଜାଣିବା ଏବଂ ସାର୍ଙ୍କୁ ସମ୍ମାନ ଦେବା। କାରଣ ଶିକ୍ଷକଙ୍କୁ ସମ୍ମାନ ଦେଲେ ଶିକ୍ଷାର ମାନ ବୃଦ୍ଧି ହେବ ଏବଂ ଆମ ସମାଜ ଶିଖିବ ଯେ ଶିକ୍ଷକ ସମ୍ମାନ ପରେ ଆମେ ମଣିଷ ହେଇଛୁ। ନହେଲେ ନାହିଁ ଆମେ ସବୁ କୃତଜ୍ଞ ନ ହେଇ ଅକୃତଜ୍ଞ ହେଇଯିବା ଏବଂ କୃତଜ୍ଞତାର ଫଳ କିଛି ମିଳିବ ନାହିଁ। ମୁଁ ବଡ଼ ହେଇପାରେ, ପଇସାବାଲା ହେଇପାରେ, ଆଉ ଯାହା ହେଇପାରେ, କିନ୍ତୁ ଜଣେ ଭଲ ଶିକ୍ଷକଙ୍କର ଭଲ ଛାତ୍ର ବୋଲି ନିଜକୁ ଗର୍ବ କରି କହିପାରିବି। ଧନ୍ୟବାଦ, ନମସ୍କାର।
Thank you.
ମଙ୍ଗଳମୟ, ତୁମ ବିନା ଗତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି ନାହିଁ। ମୁଁ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ, ଖଜୁରୀପଡ଼ା ପୋଷ୍ଟ, ହେଡ଼ପୋଷ୍ଟ ଖଜୁରୀପଡ଼ା, ଜିଲ୍ଲା କନ୍ଧମାଳ, ଫୁଲବାଣୀ।
ଆଜ୍ଞା, ଆମ ଗିରିଶ ପଟ୍ଟନାୟକ ବିଷୟରେ ଟିକେ କୁହନ୍ତୁ।
ଗିରିଶ ପଟ୍ଟନାୟକ ହେଉଛନ୍ତି ମୋର ଅନ୍ନଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଫର୍ ଲାଇଫ୍ ଟାଇମ୍ ସେ ଯେଉଁ ମୋତେ ପଦକ୍ଷେପ ନେଇ ଆଗକୁ ନେଇଛନ୍ତି, କହିବାକୁ ଶକ୍ତି ଦେଇଛନ୍ତି, ଜ୍ଞାନର ଆଧାର ଭଣ୍ଡାର ଖଞ୍ଜି ଦେଇଛନ୍ତି, ଯାହାକି ଜୀବନ ବ୍ୟାପୀ ମୋର କହିଲେ ସରୁନାହିଁ, କହିଲେ ସରୁନାହିଁ, ଖର୍ଚ୍ଚ କଲେ ସରୁନାହିଁ। ଆଉ ଖର୍ଚ୍ଚ କଲେ ମଧ୍ୟ ପିଲାମାନଙ୍କ ପାଖରେ ଯେଉଁ ମୁଁ ବିତରଣ କରୁଛି ଜଣେ ଶିକ୍ଷକ ହିସାବରେ, 2013 ମସିହା ମାର୍ଚ୍ଚ ମାସ 30 ତାରିଖ, 31 ତାରିଖ ଦିନ ମୁଁ ଅବସର ଗ୍ରହଣ କଲି। ତ ବିଭିନ୍ନ ବିଦ୍ୟାଳୟକୁ ମୋ ଗୁରୁ ଯେଭଳି ତାଙ୍କର ଠାକୁରମୁଣ୍ଡା ସ୍କୁଲରୁ ମୋ ଖଜୁରୀପଡ଼ାକୁ 69 ମସିହାରେ ଆସିଥିଲେ। ଆଉ 69, 70, 71, 72ରେ ମୁଁ ତାଙ୍କର ଆଶିଷ ପାଇ ପ୍ରଥମ ସ୍ଥାନ ଅଧିକାର କଲା ଭଳି ଶିଷ୍ୟମାନଙ୍କ, ଛାତ୍ରମାନଙ୍କ ଭିତରେ ମୁଁ ମଧ୍ୟ ସେଇ ସ୍ଥାନ ଅଳଙ୍କୃତ ହେଇଛି ଆଉ ଆଗକୁ ଯାଇଛି। ମୋର ଫର୍ ଲାଇଫ୍ ମୋର ଯେଉଁ ଅର୍ଫାନ୍ ଚାଇଲ୍ଡ ମୁଁ ଯେଉଁ ଫିଲ୍ କରୁଥିଲି, ମୋ ବାପା ନାହିଁ, ମା କେବଳ ବିଧବା ମା ଜଣେ ଥିଲା। 1956 ସାଲରେ ମୋ ବାପା ମରିଯାଇଛନ୍ତି। ଆଉ ଯେଉଁ ଆଶୀର୍ବାଦ ଟିକକ ମୋତେ ମିଳିଛି, ସେ ଆଶୀର୍ବାଦ ସରୁନାହିଁ, ବାଣ୍ଟିଲେ ସରୁନାହିଁ, ଖର୍ଚ୍ଚ କଲେ ସରୁନାହିଁ। ଆଉ ବିଭିନ୍ନ ବିଦ୍ୟାଳୟକୁ ମଧ୍ୟ ଏଭଳି ଭାବରେ ମୋତେ ସାର୍ ଦେଉଛନ୍ତି, ଡାଇରେକ୍ସନ୍ ଦେଉଛନ୍ତି, ତୁମେ ଯାଅ, ତୁମେ do your duty properly. ତେଣୁ ମୁଁ ମଧ୍ୟ ଗୋଟେ ଆଶ୍ରମ ଏହା ପରେ ପରେ ସାର୍ଙ୍କର ନାଁରେ ଗୋଟେ ଛୋଟ ଆଶ୍ରମଟେ ଖୋଲିବାକୁ ଯିବି ଆଉ ତାଙ୍କର ଜ୍ଞାନ ବିତରଣ କରିବା ପାଇଁ, ଛୋଟ ଛୋଟ ଶିଶୁ ଯେଉଁମାନେ କହିବା ପାଇଁ ତାକତ ନାହିଁ, ଯେଉଁମାନେ ଖର୍ଚ୍ଚ କରିବା ପାଇଁ ଟଙ୍କାଟେ ପାଉନାହାନ୍ତି, ବିନା ମୂଲ୍ୟରେ ସେମାନଙ୍କୁ ମୁଁ ଶିକ୍ଷା ଦେବି। This is my challenge, challenge, challenge.
Thank you.
ମୁଁ ରେଭେନ୍ସାରେ ଅଧ୍ୟାପକ ଅଛି, MBA ବିଭାଗରେ ଅଧ୍ୟାପକ ଅଛି କଟକରେ।
ସାର୍, ଏଇ ସାର୍ଙ୍କ ବିଷୟରେ କ'ଣ ଟିକେ କୁହନ୍ତୁ, ଗିରିଶ ଚନ୍ଦ୍ର ପଟ୍ଟନାୟକଙ୍କ ଉପରେ।
ଗିରିଶ ସାର୍ଙ୍କର ଆକ୍ଚୁଆଲି ଆମେ ପରିବାର ଲୋକ, ପରିବାର ଲୋକମାନେ ତାଙ୍କ ରକ୍ତ ସମ୍ପର୍କୀୟ ନୁହଁ, କିନ୍ତୁ ମୋ ବାପା, ବଡ଼ ବାପା ଆଉ ଅନ୍ୟ ବହୁତ ଲୋକ ସାର୍ଙ୍କ ପାଇଁ ଆଜି ମଣିଷ ହେଇଛନ୍ତି। ମୋ ବାପା ବହୁତ ଗରିବ ଥିଲେ, ବଡ଼ ବାପା ବି ଗରିବ ଥିଲେ। ତେଣୁ ସାର୍ ସେମାନଙ୍କୁ ରଖିକିରି ଇଏ କରିକି ପଢ଼ାପଢ଼ି କରିଛନ୍ତି। ଖାଲି ଏମାନଙ୍କୁ ନୁହଁ, ମାନେ ବହୁତ ଲୋକଙ୍କୁ ସେ ଇଏ କରିଛନ୍ତି। ତେଣୁ ଆମେ ଆଜି ଯାହା ହେଇଛୁ, ଆମ ବାପା ହେରିକା ଯାହା ହେଇଛନ୍ତି, ସାର୍ଙ୍କ ପାଇଁ ହେଇଛନ୍ତି। ତେଣୁ ଆଜି ସାର୍ଙ୍କର ଯେଉଁ ଜନ୍ମ ଶତବାର୍ଷିକୀ ହେଇଛି, ଆମେ କଟକରୁ ଆସିଛୁ।
ଆଜି ତ ତାଙ୍କର ଉଦଯାପନ ଉତ୍ସବ ପାଳନ କରାଯାଉଛି। ଯେଉଁ ବର୍ଷ ସାରା ଯୋଉଠି ହେଉଛି, ସେ କୋଉ କୋଉ ସ୍କୁଲ ମାନଙ୍କର କରାହେଲା?
ସେ ଠାକୁରମୁଣ୍ଡାରେ ଥିଲେ, ମୁସଳଦାରେ ଥିଲେ ଆମେ ଜାଣିବାରେ, ଆଉ ଅନ୍ୟ ବହୁତ ଉପାନ୍ତ ଜାଗାରେ ଥିଲେ। ତାଙ୍କ ଥ୍ରୁ ଆମେ ବହୁତ ଜିନିଷ ଆମେ ଶିଖିଛୁ ଅତି।
ତାଙ୍କର ଯେଉଁ ଆଦର୍ଶ କ'ଣ ଲୋକଙ୍କ ଉପରେ ପଡ଼ୁଛି ଭଲ?
ଆମେ ଯେଉଁମାନେ ସାର୍ଙ୍କ ସଂସ୍ପର୍ଶରେ ଆସିଛୁ, ସେ ତ ନିଶ୍ଚୟ ପଡ଼ୁଛି, ଏଥିରେ ଦ୍ୱିମତ ନାହିଁ, ତା ନିଶ୍ଚୟ ପଡ଼ୁଛି। ସାର୍ଙ୍କର ବହୁତ ଗୁଣ ଆମ ବାପା ହେରିକା ଶିଖିଛନ୍ତି। କାରଣ ସାର୍ ଯେଉଁ ଯେମିତି ମାନେ ନିସ୍ୱାର୍ଥପର ଭାବରେ ପିଲାଙ୍କୁ ପଇସା ଦେଇକିରି ବି ସେ ପଢ଼ଉଥିଲେ, ଆଉ ଗୋଟେ ପିଲା ଉଠିଗଲା ପରେ, ଚାକିରି କଲା ପରେ ସେ ତାକୁ କହୁଥିଲେ ଆଉ ଗୋଟେ ପିଲାକୁ ଇଏ କର। ତେଣୁ ଆମ ବାପା ହେରିକା ବି, ବଡ଼ ବାପା ହେରିକା ସେମିତି ମଣିଷ ହେଇଛନ୍ତି। ତେଣୁ ଅନ୍ୟମାନଙ୍କୁ ବି ସାର୍ କହିବା ଅନୁସାରେ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ବି କିଞ୍ଚିତ ମାତ୍ରାରେ କରୁଛୁ। ତେଣୁ ସାର୍ଙ୍କ ଭଳିଆ ଲୋକ ବିରଳ ଇଏରେ ମିଳିବେନି ସାର୍।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।